ଭବାନୀପାଟଣା ଜୋନ୍ ନମ୍ବର 4 ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସନ୍ତୋଷୀ ଦାସଙ୍କ ପ୍ରଚାର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜୋନ୍ ନମ୍ବର 4 ନିର୍ବାଚନ ମଣ୍ଡଳୀର ଦେବପୁର, ଦାଦାପୁର, ଉଦୟପୁର, ଗୁଡ଼ିଆଲିପଦର, କାମଠଣା, ମେଦିନୀପୁର, ଶ୍ରୀପୁର, ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଶ୍ରୀମତୀ ସନ୍ତୋଷୀ ଦାସ ପଦ୍ମଫୁଲ ଚିହ୍ନରେ ଭୋଟ ପାଇଁ ଗାଁ ଗାଁ ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଶ୍ରୀମତୀ ସନ୍ତୋଷୀ ଦାସଙ୍କ କହିବା ଅନୁସାରେ, ତାଙ୍କର ଅଞ୍ଚଳରେ ଯେପରି ଲୋକ ତାଙ୍କର ମୌଳିକ ଅଧିକାର ପାଇପାରିବେ, ବିଜେପି ସରକାରଙ୍କର ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ଯେପରି ପହଞ୍ଚି ପାରିବ ଏବଂ ଅଧା ପନ୍ତରିଆ ରହିଯାଇଥିବା କାମକୁ ଯେପରି ଏହି ଇଲେକ୍ସନରେ ଜିତିଲା ପରେ କିପରି କାମକୁ ଶେଷ କରିବେ, ତା ଉପରେ ନିଜର ଉପସ୍ଥାପନା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।
ଲାଗି ସବୁ ସୁବିଧା ସୁଯୋଗ ଯୋଗାଉଛନ୍, ଏତ୍କି କହିବି। ବିଜେପି ସରକାର ଆସିଲେ ଆମ ଗାଁ ଗହଳି ମାନକେ ଯେନ୍ ଅସୁବିଧା ହଉଛେ, ସବୁ ସୁବିଧା ମିଲି ପାରବା।
କାଣା ଗୋ?
ମାଧବୀ।
କେନ୍ ଗାଁ?
ସର୍ଦାପୁର।
କାଣା ଅସୁବିଧା ହେଇଛି ଗୋ?
ଘର ଲାଗି ପାଞ୍ଚଟା ସରପଞ୍ଚ କଲେ ଗଲେ, କଲେକ୍ଟର କୋର୍ଟକେ ବି ଯାଇଛନ୍ ଘର ଲାଗି, ନେଇ ଶୁଣଲେ। ନେଇ ଶୁଣଲା କେ ହେରାଙ୍ଗେ ଜରି ଡାବି କରି ଆମେ ବୁଢ଼ା ବୁଢ଼ୀ ଅଛୁ। ଆମର ଦିହେଁ ସରିଗଲା, ଆମେ ବୁଢ଼ା ବୁଢ଼ୀ କେନ୍ତା କରି ଅଛୁ?
ତମେ କାଣା କରସ?
ଆମେ ଚାଷ କାମ କରୁଛୁ।
ଏବେ ଯେନ୍ ପ୍ରଚାର ପ୍ରସାର କରୁଛନ୍ ସବୁ ଆସିକରି, ତମେ କାଣା ଚିନ୍ତା କରୁଛ ଏମାନଙ୍କ ବାବଦରେ?
ହଁ। ଆମେ ଘର ଲାଗି ଚିନ୍ତା କରୁଛୁ।
କରୁଛୁ।
ଭୋଟ କାକେ ଦେମୁ? ଫୁଲ ନେ ଦେମୁ ବୋଲୁଛୁ, ଘର ଦେବା ବୋଲୁଛୁ।
କାହିଁ ବିଜେଡି ସରକାର କିଛି ସାହାଯ୍ୟ ନାଇଁ କରବାର କି?
ହଁ, ଘର ତ ନାଇଁ ଦଉଛନ୍ ଆଜ୍ଞା, କେନ୍ ବାଟେ କାହାକେ ସାହାଯ୍ୟ କରବ? ଘର ତ ନାଇଁ ହେବାର ନା। ଆମକେ କେତେ ସବୁ କଲେକ୍ଟର କୋର୍ଟକେ ବି ଗନୁ, ବିଡିଓ କୋର୍ଟକେ ବି ଗନୁ, ଆମକେ ନାଇଁ ମିଲି।
ଘର କାଣା ତମରଟା କେଁ ଜରି ଯେନ୍ ଟଙ୍ଗା ହେଇଛେ?
ନାଇଁ ଦା।
ମାନେ ସବୁ ଆମର ସୁବିଧା ଅସୁବିଧା ସବୁ ବୁଝିଲେ ତ ହେବା। ଆର୍ ସୁବିଧା ଅସୁବିଧା ନାଇଁ ବୁଝି କରି ଦମୁ କାଇଁ? ଏବେ ଶୁଣ, ମୁଇଁ କହିଦଉଛେ କଥା ଗୁଟେ। ଆମେ 4 ଏକର ପଟା ଦେଇଥିନୁ ଯେ 1 ଏକରଟା ଆଇଲା କେତେ କୁଇଣ୍ଟାଲ? 22 କୁଇଣ୍ଟାଲ। 22 କୁଇଣ୍ଟାଲ ଧାନ ଦେଇଛୁ। ଆର୍ ବାକି ଆମର ଧାନ ସବୁ କେତେ 30 କୁଇଣ୍ଟାଲ ଧାନ, 30 କୁଇଣ୍ଟାଲ ଧାନ ମଣ୍ଡି ନେ ପଡ଼ିଛି। ସେଟା କେନ୍ତା ବିଚାର କରାଯିବା ଆଜ୍ଞା?
ବିଜେଡି ସରକାର କିଛି ସୁବିଧା କଲାନି।
ସୁବିଧା କଲା ନାଇଁ। ଏବେ କେନ୍ତା କର୍ମୁ ସେଟା? ଆମେ କେନ୍ ହିସାବେ ସେ ଟ୍ରାକ୍ଟର କେ ଦେମୁ, ସେ କାଟଲାଟା କେ ଦେମୁ, ଭୂତି ବାଲେ କେ ଦେମୁ, କେନ୍ ହିସାବେ କରମୁ?
କାକା କହିଥିଲେ କି ନାଇଁ ବାବଦରେ?
ହେଁ?
କାକା କହିଥିଲେ?
ଋଣ ଆମେ କେନ୍ ହିସାବେ ସୁଝମୁ? ଆମେ ତ ଗୁଲା ଋଣ କରିଛୁ, ସେ ଋଣ କେ କେନ୍ ହିସାବେ ସୁଝମୁ କହ?
ତାହେଲେ ଏବେ ବିଜେପି ସରକାରର ସମିତି ଆମର ଜିଲ୍ଲା ପରିଷଦ ସଭ୍ୟ ଆସିଲେ ଆପଣମାନେ କିଛି ଉପକୃତ ହେବେ ବୋଲି ଆଶା କରୁଛନ୍ତି?
ଆଶା କରୁଛୁ।
ସନ୍ତୋଷୀ ଦାସଙ୍କୁ ତାହେଲେ ଭୋଟ ଦେବେ ଆପଣଙ୍କ ପରିବାର ସମସ୍ତେ?
ହଁ, ଦେମୁ।
ହଁ।
ଶ୍ରୀମତୀ ସନ୍ତୋଷୀ ଦାସ, ପୂର୍ବତନ ବ୍ଲକ ଭବାନୀପାଟଣା ବ୍ଲକ ଅଧ୍ୟକ୍ଷ।
ଆପଣ କୋଉ ମୁଦ୍ଦାକୁ ନେଇକି ଲଢୁଛନ୍ତି?
ଆମର ପାଖରେ ବହୁତ ଗୁଡ଼ା ମୁଦ୍ଦା ଅଛି। ଭାରତୀୟ ଜନତା ପାର୍ଟିର ତଥା ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ଯେଉଁ ସଫଳତାର ସହିତ କରିଛନ୍ତି, ଆମର ପାନୀୟ ଜଳର ବ୍ୟବସ୍ଥା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟବସ୍ଥା ହେଉ କିମ୍ବା ଯେଉଁ ଘର ଘରକୁ ଉଜାଲା ଯୋଜନାରେ ଗ୍ୟାସ୍ ଆଉ ବିଭିନ୍ନ ପ୍ରକାର ଜନାଭିମୁଖୀ କାର୍ଯ୍ୟକ୍ରମକୁ ନେଇ ଆମେ ତ୍ରିସ୍ତରୀୟ ପଞ୍ଚାୟତି ରାଜରେ ଆମେ ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଭୋଟର ପାଖକୁ ବୁଲୁଛୁ। ଆମର ଯେଉଁ ଅଛି, ଏବେ ମୁଁ ପହଞ୍ଚିଲି ଗଣନାଥପୁର, ଆମର ବୁଢ଼ିଆଲିପଦର ପଞ୍ଚାୟତର ଗଣନାଥପୁରରେ ପହଞ୍ଚିଲି। ଏଠି ସମସ୍ତଙ୍କର ଘର ବୁଲି ବୁଲି ଦେଖିଲି ଯେ ପ୍ରାୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କମ୍ ସଂଖ୍ୟାରେ ଅଛି। ପ୍ରାୟ ଲୋକ ଏଠି ପାଇପାରିନାହାନ୍ତି, ଯାହାକି ସେମାନଙ୍କର SCCC ଲିଷ୍ଟରେ କଟିଯାଇଛି। ସେଥିରେ ମୁଁ ପ୍ରାୟୋରିଟି ଦେଉଛି। ଆରୁ ଯଦି ଜିତିକରି ଆସିବି, ମା ମାଣିକେଶ୍ୱରୀଙ୍କ ଦୟାରୁ ନିଶ୍ଚିତ ଭାବରେ ସେଥିପ୍ରତି ଧ୍ୟାନ ଦେବି ଏବଂ ଏମାନଙ୍କର ଘର କେମିତି ସମ୍ପୂର୍ଣ୍ଣ କରିପାରିବି ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରିପାରିବି, ସେଥିପ୍ରତି ମୁଁ ଧ୍ୟାନ ଦେବି।
ଆପଣ
ସରକାର ଅଛନ୍ତି, ସେ ଯାହା ଜନାଭିମୁଖୀ କାର୍ଯ୍ୟକ୍ରମ ଯେଉଁ ରାଜ୍ୟକୁ ପଠାଉଛନ୍ତି, ତାହା ପ୍ରପର ୟୁଟିଲାଇଜ୍ ହେଇପାରୁନି। ରାଜ୍ୟ ସରକାର ଅଣଦେଖା କରୁଛନ୍ତି, ବୈମାତୃକ ଭାବ ଦେଖୁଛନ୍ତି। ଆଉ ସେଥିପାଇଁ ଜନାଭିମୁଖୀ କାର୍ଯ୍ୟକ୍ରମ ସବୁ ଅଧୁରା ହେଇକି ରହିଯାଉଛି। ଆଉ ମୁଁ ବ୍ଲକ ଅଧ୍ୟକ୍ଷ ଥିଲା ମଧ୍ୟରେ ଯେତିକି କାମ କରିଛି ଆଉ ଯେତିକି ବାକି ରହିଛି, ଆଉ ସେଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିଛି।
ଓଡ଼ିଶା ସରକାର ଯେଉଁ କହୁଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ, ସେ କେଉଁଭଳି ଭାବରେ ମାଆକୁ ସମ୍ମାନ ଦେଉଛନ୍ତି ଏଇଟା ଓଡ଼ିଶାବାସୀ, କଳାହାଣ୍ଡିବାସୀ, ସମସ୍ତ କଳାହାଣ୍ଡିବାସୀ, ସମସ୍ତ ଓଡ଼ିଶାବାସୀ ଜାଣିସାରିଛନ୍ତି ଏବଂ ଅଙ୍ଗେ ବି ନିଭେଇ ସାରିଛନ୍ତି। ସେ ଯେଉଁ ପରୀ ହଉ, ପିଉ ହଉ, ବେବିନା ହଉ କିମ୍ବା କଳାହାଣ୍ଡିରେ ମମିତା ମେହେର କେସ୍ ହଉ, ଯେଉଁଭଳି ଭାବରେ ମମିତାକୁ କଳାହାଣ୍ଡି ଜିଲ୍ଲାରେ ଦିବ୍ୟଶଙ୍କର ମିଶ୍ରଙ୍କର ତାଙ୍କର ଏନଭଲ୍ଭରେ ତାଙ୍କୁ ମାରି ଦେଇକି ପୋତି ଦିଆଯାଇଛି, ତାର ସେଟା ଜନତା ପାଖରେ ପହଞ୍ଚି ସାରିଛି। ଆଗାମୀ ନିର୍ବାଚନ, ତ୍ରିସ୍ତରୀୟ ନିର୍ବାଚନରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଭୋଟର ତାଙ୍କୁ ଉଚିତ ଜବାବ ଦେବା ପାଇଁ ଜଗିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ସମ୍ପୂର୍ଣ୍ଣ ରୂପରେ ବିପୁଳ ଜନସମର୍ଥନ ଆସୁଛି।
ଘର ଗୋଟେ ନେଇ ଆସବା ଆମର।
ତମର କେନ୍ ଗାଁ ଏଇଟା?
ଆମର ଗାଁ ହଉଛି ଗଣନାଥପୁର।
କାଣା ଅସୁବିଧା ହେଇଛି ଗୋ?
ଆମର ରୋଡ ନେଇ ହେବା ସାର୍। ଆମେ କାଦୋ ନେ ବର୍ଷା ହେବା ବେଲେ ଆମେ କାଦୋ ନେଇ ଯାଉଛୁ ଚାଲି ଚାଲି। ଆମର ଛୁଆମାନେ ବ୍ୟବସ୍ଥା ହେଇକିନା ଖେଲୁଛନ୍, କାଦୋ ହଉଛନ୍। ରାସ୍ତା ଗୋଟେ ହଉ ବୋଲେ ନେଇ ହେବା।
ତମେ କାହାକେ ଜଣେଇଥିଲ?
ଏନ୍ତା ଆମେ କହୁଛୁ ନା, ଯିଏ ଆସିଲେ, ସେ ଯେନେ ସାର୍ ଆସିଲେ ସେମାନଙ୍କୁ କହୁଛୁ, ହେଲେ ଆମର ଏଇ ଗାଁକେ ଆମର ରାସ୍ତା ନେଇ ଦେବା।
ଯେତିକି ପ୍ରଶାସନ ଅଧିକାରୀ ଆସୁଛନ୍ତି, ସେମାନଙ୍କୁ ଆସିଲେ ବି ସେମାନେ ଶୁଣବାର ବୋଲି କହୁଛନ୍ତି ତ?
ହଁ।
ଆଗକେ କାଣା ଚାହୁଁଛ ତମେ?
ଆମକେ ଘର ଗୁଟେ, ଆମର ରାସ୍ତା, ଆମର ଚାଲବାକେ ରାସ୍ତା ଗୋଟେ ଦରକାର। ନବୀନ ପଟ୍ଟନାୟକ ଆମକେ ରାସ୍ତା ଗୋଟେ ନେଇ ଦେବା, ଘର ଗୋଟେ ନେଇ ଦେବା। ସମସ୍ତେକେ ଦଉଛନ୍, ଆମକେ ତ ନେଇ ଦେବା। ଆର୍ ଭୋଟ ମାଗୁଛନ୍ ଆମକେ। ଆମେ ତ ଭୋଟ ସବୁ ବର୍ଷ କି ସବୁ ଏଇଟା ମାଗଲେ ଆମେ ଦଉଛୁ। ଆମର ଗଣନାଥପୁରରେ କିଛି ବି ସୁବିଧା ନାଇଁ ହେବା। ସପ୍ଲି ପାଣି ବି ମିଲୁଛେ ଅଲଗା ଗାଁନେ, ଆମ ଗାଁନେ ତ ନାଇଁ ମିଲବା, ନାଇଁ ହେବା।
କାଣା ଚାହୁଁଛ ଏବେ ଯେନ୍ ସବୁ ଆସୁଛନ୍, ତାଙ୍କୁ କାଣା ବୋଲି କହିବା ଲାଗି ଚାହୁଁଛ ତମେ?
ଆମକେ ସପ୍ଲି ପାଣି ବି ଦରକାର, ଆମକେ ରାସ୍ତା ଗୋଟେ ଦରକାର, ଘର ଗୋଟେ ବି ଦରକାର।
ଘର ନାହିଁ, ଦୁଆର ନାହିଁ।
ଏଟା ଆପଣ କେନ୍ ଗାଁ ଏଟା?
ଏଟା ଫାରମପଡ଼ା, ଗଣନାଥପୁର ଫାରମପଡ଼ା।
କାଣା ଅସୁବିଧା ହେଇଛି?
ଘର ଦୁଆର, ରୋଡ ରାସ୍ତା ତ ସବୁ ଅସୁବିଧା।
କାଣା କାହାକେ ଜଣେଇଛ?
ଜଣାଲେ ବି ଆଜ୍ଞା କିଏ କାହାର କଥା ଗୁହାର ନାହିଁ।
କାହାକେ ଜଣେଇଛ?
ଏ ପିଓକେ ଶୁଣାଲୁ, ବ୍ଲକକେ ବି ଗଲୁ, କିଏ ଗୁହାର ନାଇଁ କଲେ। କଲେକ୍ଟରକେ ବି କେତେ ଥର ଦରଖାସ୍ତ ଦେଲୁ, କିଛି ନାଇଁ ଶୁଣିଲେ। କହିମୁ ଆଜ୍ଞା, ହଁ।
କାହାକୁ କହିଛ?
କଲେକ୍ଟରକେ ବି କହିଲୁ, ଫର୍ମ ବି ଦେଇଥିଲୁ, କୌଣସି ଜିନିଷ ନାଇଁ ହେଇପାରୁଛି ଆମର ଏଇ ଆଜ୍ଞା। ଘର ଦୁଆର, ରୋଡ ରାସ୍ତା ଲାଗି ଆମକେ ଟିକେ ସୁବିଧା ସୁଯୋଗ ହଉ, କିଛି ନାଇଁ ଆଜ୍ଞା।
କେନ୍ ସରକାର ଏଟା?
ନବୀନ ତ ଚାଲିଛେ, ଆଉ ଆମର ମୋଦି ଆଜ୍ଞା ଚାଲିଛେ।
ଏବେ କାହାକେ ଆପଣ ଇଏ କରବା ଲାଗି ଚାହୁଁଛନ୍, ଭୋଟ ଦେଲେ?
ଆମେ
ଇଲେକ୍ସନ ସମୟରେ ଭୋଟ କାହାକେ ଦେଲେ ଆପଣ ଠିକ ହବ ବୋଲି ଭାବୁଛନ୍?
ଆଜ୍ଞା, ଯିଏ ଉପକାରୀ ଅଛେ ତାକେ ଦେଲେ ଏକା ସୁବିଧା ହବ।
ଏଇଟା ସର୍ଦ୍ଦାପୁର ସାର୍, ମୋ ନାଁ ନିରଞ୍ଜନ।
କାଣା ମାନେ କହିବେ, ଏଇ ଯୋଉ ଗାଁ ଗାଁରେ ଯେନେ ଜିଲ୍ଲା ପରିଷଦର ଯୋଉ ପ୍ରଚାର ଚାଲିଛି, କେନ୍ ମାନେ ଚିହ୍ନା ଆସିଲେ, କେନ୍ ମାନେ କ୍ୟାଣ୍ଡିଡେଟ୍ ଆସିଲେ ଭଲ ହବା ବୋଲି ଭାବୁଛନ୍?
ଦେଖନ୍ତୁ ଆଜ୍ଞା, ଏଇଟା ମୁଇଁ ନାଇଁ କହବା, ସାରା ଆମର 8ଟା ପଞ୍ଚାୟତର ଜନସାଧାରଣ ଭୋଟର ଭାଇ ଭଉଣୀମାନେ କହୁଛନ୍ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ଭଳିଆ ଶାସନ କରୁଛନ୍, ସେ ଶାସନ ଆମକୁ ବହୁତ ବଢ଼ିଆ ଲାଗୁଛେ। ମାଗଣାରେ ଚାଉଳ ମିଳୁଛେ ଆର୍ ତାଙ୍କର ଯୋଜନା ପ୍ରକୃତରେ କାର୍ଯ୍ୟକାରୀ ହଉଛେ ବୋଲିକରି ଆମେ ଭାବୁଛୁ ସାର୍। ଆଉ ଇଏ ଯେନ୍ ବର୍ତ୍ତମାନ ଏବେ ଏଇଟା ନିର୍ବାଚନ ଚାଲିଛେ, ଇନେ ବିଜେପି ପ୍ରାର୍ଥିନୀ ସନ୍ତୋଷୀ ଦାସକେ ହିଁ ଭୋଟ ଦେବୁ ସାର୍। ଏଇଟା ଆମର ଗାଁର ମତାମତ।
କାହାକେ ଦେବେ ଭୋଟ? କାହାକେ ଭୋଟ ଦେବେ?
ଆଜ୍ଞା?
କାହାକେ ଭୋଟ ଦେବେ?
ଦେଖନ୍ତୁ, ଆମର ଗରିବ ଭାଇ ଭଉଣୀ ମାନକେ, ଗରିବ ପରିବାର ମାନକେ, ଗରିବ ହିତାଧିକାରୀ ମାନକେ, ଚାଷୀ ମୂଲିଆ ଖଟିଖିଆ ମାନଙ୍କର ଅନେକ କିଛି ନରେନ୍ଦ୍ର ମୋଦି ଯେନ୍ଟା ଯୋଜନା କରିଛନ୍ ଆଜ୍ଞା, ସେ ଯୋଜନାଟା ପ୍ରକୃତରେ ଆସୁଛେ ଆଜ୍ଞା। ତେଣୁ ଆମେ ଆର୍ ଟିକେ ଉତ୍ସାହିତ କରିକରି ନରେନ୍ଦ୍ର ମୋଦିକେ ଭୋଟ ଦେମା ପଦ୍ମଫୁଲ ଚିହ୍ନାରେ, ଆଉ ଆମର ଜିଲ୍ଲା ପରିଷଦକେ ଜିତେଇ ଦେମା ବୋଇଲେ ଆର୍ କାଣା କାଣା ବି ଆମର ଗରିବ ଦୁଃଖୀ ମାନଙ୍କର ଲାଗି ଯୋଜନା କରିବେ ବୋଲି ଆମେ ଆଶା ରଖିଛୁ ଆଜ୍ଞା।
ବିଜେଡି ସରକାର କାଁ ଯେତେ ଆପଣ ବିରୋଧ କରୁଛନ୍?
ବିଜେଡି ସରକାର ଆଜ୍ଞା ଦେଖନ୍ତୁ, ଖାଲି ସେ ତୁଣ୍ଡ ବାଇଦ ସାର୍, ବୁଝିଲେ? ଆଉ ସେମାନେ ଯେକୌଣସି କେସ୍ ପତ୍ର ହେବା କି ନାରୀ ଧର୍ଷଣ ବି କରୁଛନ୍, ନାନା ଲୋକଙ୍କୁ, ନିରୀହ ଗରିବ ଲୋକକେ ବି ଅଯଥାରେ ହଇରାଣ କରୁଛନ୍, ମାରପିଟ କରୁଛନ୍। ତଥାପି ସେ ଆମର କୁମ୍ଭକର୍ଣ୍ଣ ନବୀନ ସରକାର ପୁରା ତାର କିଛି ନ୍ୟାୟ ପ୍ରଦାନ କରି ନାଇଁ ପାରବାର ଆଜ୍ଞା ଆମର ଓଡ଼ିଶାବାସୀକେ।
ଯେନ୍ ନବୀନ ସରକାର
ଉଚିତ ଦର କାଣା ସାର୍? ମଣ୍ଡିରେ 8 କେଜି 10 କେଜି କାଟୁଛନ୍। ଆମେ ଗୋଟେ ନିରୀହ ଚାଷୀ ଗୋଟେ କମ୍ କମ୍ ଏଇଟା ଧାନ ବିକୁଛୁ ଆଜ୍ଞା। ହେ ଯଦି 8 କେଜି 10 କେଜି କାଟିଦେଲା ବେଳକେ କୁଇଣ୍ଟାଲକେ କେତେ କିଲୋ ହେଇଗଲା ନା ସାର୍? ସେଟା ଯଦି କାଟିଦେବେ ବୋଇଲେ ଆମେ ଗରିବ ଲୋକ କେନ୍ତା ବଚମୁ, କେନ୍ତା ଖାଇବୁ, କେନ୍ତା ପିଲା ଛୁଆକେ ପୋଷମୁ ଆଜ୍ଞା?
ଏଟା ହଉଛେ ସମସ୍ୟା। ଆରୁ ନାରୀକୁ ସମ୍ମାନ, ମାକୁ ସମ୍ମାନ କାଁଟା କହୁଛନ୍ ଆପଣ? ଏଇଟା ନାରୀମାନଙ୍କୁ ସମ୍ମାନ ବଦଳରେ ଆଜ୍ଞା ନାରୀ ଧର୍ଷଣ କରୁଛନ୍, ଆଉ ସେ ନାରୀ ପରିବାରକୁ ନାନା ପ୍ରକାର ଅତ୍ୟାଚାର କରି କରି, ନାନା ପ୍ରକାର ପ୍ରଲୋଭନ ଦେଖାଇ କରି, ଅନ୍ୟ ଲୋକମାନଙ୍କର ସହିତ ସେମାନଙ୍କ ହଇରାଣ ହରକତ କରି କରି କୌଣସି ପ୍ରକାର ନ୍ୟାୟ ନାଇଁ ମିଳିବାର ଆଜ୍ଞା। ନ୍ୟାୟ ମିଳବାରଟା, ନ୍ୟାୟ ଜିନିଷ ହିଁ ବିଜେଡ଼ି ସରକାର ପାଖରେ ନାହିଁ। ଏ ସରକାର ପୁରା ମାନେ ଅଣ ଓଡ଼ିଆ ମାନେ ଶାସନ କରୁଛନ୍ ବୋଲି ଶୁଣୁଛୁ ଆଜ୍ଞା, ମୁଇଁ ତ ନେଇ ଦେଖବାର୍। ଇ ଅଣ ଓଡ଼ିଆ ଶାସନ ଇ ବିଜେଡ଼ି ସରକାରକେ ମୂଲଫୁଚ କରିଦେମୁ ଆଜ୍ଞା।
ତାହେଲେ ଆପଣମାନେ ଆସିବେ?
ହଁ ସାର୍, ଏଥର ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଆମର ସନ୍ତୋଷିନୀ ଦାସ ଆମର ଏଇ ଜୁନ୍ 4 ନମ୍ବର ଜୁନ୍ରେ ବହୁତ ଭଲରେ ଜିତବା ଆଜ୍ଞା। ଏଇଟା ମୁଇଁ ଆପଣମାନକେ କହୁଛେ।